ପୁରୀ ପୌର ସଂସ୍ଥାରେ ଦୁର୍ନୀତିର ଗନ୍ଧ। 3 ବର୍ଷ ହେବ କରାଯାଉନି ଅଡିଟ୍, ମିଳୁନି କ୍ୟାସବୁକ୍ର ହିସାବ। ପୂର୍ବରୁ ରାଜ୍ୟ ଅର୍ଥ ବିଭାଗ ଏବଂ ଗୃହ ନଗର ଉନ୍ନୟନ ବିଭାଗକୁ ରାଜ୍ୟ ଲୋକାଲ ଫଣ୍ଡ ନିର୍ଦ୍ଦେଶକ କରିଥିଲେ ଚିଠି। ଆଉ ଏ ବର୍ଷ ବି ଅଡିଟ୍ ପାଇଁ ଆବଶ୍ୟକୀୟ ତଥ୍ୟ ଯୋଗାଇ ପାରିନାହିଁ ପୁରୀ ପୌର ପ୍ରଶାସନ। ଦୀର୍ଘ 6 ବର୍ଷ ଧରି ନିର୍ବାଚିତ ପ୍ରତିନିଧି ନଥାଇ ପୁରୀ ପୌର ସଂସ୍ଥାରେ ଚାଲିଛି ବ୍ୟାପକ ଅର୍ଥ ହେରଫେର ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ନଗରପାଳ ଗୌରହରି ପ୍ରଧାନ। ତେଣୁ ପୁରୀ ପୌର ସଂସ୍ଥା ବିରୋଧରେ ବିଭାଗୀୟ ତଦନ୍ତ କରିବାକୁ ଦାବି ଜୋର ଧରିଛି। ସେପଟେ 3 ବର୍ଷ ହେଲା ଅଡିଟ୍ ହୋଇନାହିଁ ବୋଲି ପୌର ସଂସ୍ଥାର ଅଧିକାରୀ ସ୍ୱୀକାର କରିଥିବା ବେଳେ ଅକ୍ଟୋବର ସୁଦ୍ଧା ସମସ୍ତ କାଗଜପତ୍ର ପ୍ରସ୍ତୁତ କରି ରଖାଯିବ, ଆଉ ଏ ନେଇ ସମ୍ପୃକ୍ତ ବିଭାଗକୁ ସମୟ ମଗାଯାଇଛି ଓ ତାର ଅଡିଟ୍ ହେବ ବୋଲି କହିଛନ୍ତି ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ।
ପୁରୀ ପୌରପାଳିକାରେ ଦୁର୍ନୀତି ଅଭିଯୋଗ। ଦୁର୍ନୀତିରେ ଲିପ୍ତ ପ୍ରଶାସନ ଓ ପ୍ରଶାସକ। ଲମ୍ବିଛି ଦୁର୍ନୀତି ଓ ଅନିୟମିତତାର ଲମ୍ବା ତାଲିକା। ସବୁ ହେଉଛି ସରକାରଙ୍କ ଜାଣତରେ। ଟିକେ ନଜର ପକାନ୍ତୁ ପୂର୍ବ ବର୍ଷର ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କୁ ରାଜ୍ୟ ଲୋକାଲ ଫଣ୍ଡ ଅଡିଟର ନିର୍ଦ୍ଦେଶକ ଲେଖିଥିବା ଏହି ଚିଠି ଉପରେ। ଦୁର୍ନୀତି ଓ ଅନିୟମିତତାକୁ ଲୁଚାଇବା ପାଇଁ 3 ବର୍ଷ ହେବ ପୁରୀ ପୌର ସଂସ୍ଥାର ହୋଇନି ଆର୍ଥିକ କାରବାର। 2018-19 ଆର୍ଥିକ ବର୍ଷରୁ 2020-21 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ହୋଇଥିବା ଅଡିଟ୍ରୁ ବହୁ ପରିମାଣର ଅର୍ଥ ହେରଫେର ହୋଇଥିବା ଚିଠିରୁ ସ୍ପଷ୍ଟ ହୋଇଛି। ଖାଲି ପୁରୀ ପୌରପାଳିକା ନୁହେଁ, କୋଣାର୍କ ଏନ୍ଏସିରେ ମଧ୍ୟ ସମାନ ଦୁର୍ନୀତିର ଗନ୍ଧ ବାରି ହୋଇଛି। ଉଭୟ ସ୍ଥାନରେ କ୍ୟାସବୁକ୍ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ଠିକ୍ ଭାବରେ ପରିଚାଳନା କରାଯାଇ ନାହିଁ। ଫଳରେ 2021-22 ଓ 2022-23ରେ ଆର୍ଥିକ ନେଣଦେଣ ସମ୍ପର୍କିତ ଅଡିଟ୍ ହୋଇନାହିଁ ବୋଲି ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଅଡିଟ୍ ନିୟମ ମୁତାବକ ଗୋଟିଏ ବର୍ଷର ଅଡିଟ୍ ସରିଲେ ପର ବର୍ଷର ଅଡିଟ୍ ହୋଇପାରିବ। ତେଣୁ 2023-24ରେ ମଧ୍ୟ ହୋଇପାରିନାହିଁ ଅଡିଟ୍। ପୁରୀ ପୌର ସଂସ୍ଥାରେ ଚାଲିଛି ବ୍ୟାପକ ଅର୍ଥ ହେରଫେର ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ନଗରପାଳ ଗୌରହରି ପ୍ରଧାନ।
ଲୋକାଲ ବଡି ଗଭର୍ଣ୍ଣମେଣ୍ଟ ବି ନାହିଁ ଏଠି, କେହି ଲୋକାଲ ଗଭର୍ଣ୍ଣମେଣ୍ଟରେ କେହି ନାହାନ୍ତି, କଲେକ୍ଟର ୟାର ଚେୟାରମ୍ୟାନ୍, ଆଉ ତେଣୁକରି କେହି ବୁଝିବା ପାଇଁ ନାହାନ୍ତି, ଯାହାଦ୍ୱାରା କି ପୁରୀ ସହରରେ ଛୋଟ ଛୋଟ କାମ ହେବା, ଗାତଠୁ ନଳା ନର୍ଦ୍ଦମାଠୁ ହେବାରୁ ଛୋଟ ଛୋଟ କାମରେ ଅସୁବିଧା ହେଉଛି। ତେଣୁକରି ୟାକୁ ତୁରନ୍ତ ଏ ସରକାର, ନୂତନ ସରକାର ତାକୁ ଅଡ଼ିଟ୍ କରିବା ଦରକାର।
ପ୍ରତ୍ୟେକ ଗଳିକନ୍ଦିର ଅବସ୍ଥା ଦେଖନ୍ତୁ, ମୁଖ୍ୟ ରାସ୍ତା ଦେଖନ୍ତୁ, ତାର ସେ ଅବସ୍ଥା ଗୁଡ଼ା କେମିତି ଅଛି। ପବିତ୍ର ପୁରୀ ଗର୍ବ ଆମର ଯେଉଁ ସ୍ଲୋଗାନ ଦେଇଥିଲା ସରକାର, ସେ ସ୍ଲୋଗାନର ସମ୍ପୂର୍ଣ୍ଣ ରୂପରେ ଓଲଟା ହେଇଯାଇଛି। ତେଣୁକରି ଏହା ଉପରେ ନିଶ୍ଚିତ ଭାବରେ ଅଡ଼ିଟ୍ ହେବା ଦରକାର। ଆଉ ଏହାର ଯେଉଁ ସିବିଆଇ ତଦନ୍ତ ବା ଆମର ଯେଉଁ ଭିଜିଲାନ୍ସ ତଦନ୍ତ ଯେଉଁ ଆମେ ଦାବି କରୁଛୁ, ସେ ଦାବିର ନିଶ୍ଚିତ ଭାବରେ କାମ ହେବା ଦରକାର।
ସିଏଜି ଯେଉଁ ପ୍ରକାର ରିପୋର୍ଟ ମାଗୁଛି, ତାଙ୍କୁ ଏଇ ରିପୋର୍ଟ ଦିଅ ବୋଲି ସେମାନେ ଦେଉନାହାନ୍ତି, ଯାହାଫଳରେ ମୋତେ ଆମକୁ ଜଣାପଡ଼ୁଛି ଯାହା କିଛି ଦୁର୍ନୀତି ମଧ୍ୟ ପୌର ସଂସ୍ଥାରେ ହେଲା ଭଳିଆ ଆମକୁ ଲାଗୁଛି। ଏବଂ ସେ ଦୁର୍ନୀତିକୁ ହଟାଇବା ପାଇଁ ନିଶ୍ଚିତ ଭାବରେ ଲୋକାଲ ଫଣ୍ଡ ଅଡ଼ିଟ୍ ହେଉ ବା ସିଏଜି ଅଡ଼ିଟ୍ ହେଉ, ଏ ଦୁଇଟି ଅଡ଼ିଟ୍ ନିଶ୍ଚିତ ଭାବରେ କରିବା ଆବଶ୍ୟକତା। ଯଦି ଏ ଅଡ଼ିଟ୍ ଠିକ୍ ଭାବରେ ନ ହେଉଛି, ତାହେଲେ ମଧ୍ୟ ଭିଜିଲାନ୍ସ ଅଡ଼ିଟ୍ ହେବା ଦରକାର। ଯଦି ଭିଜିଲାନ୍ସ ଅଡ଼ିଟ୍ ହେବ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଦୁର୍ନୀତି ହେଇଛି ତା ପର୍ଦ୍ଦାଫାଶ ହେବ ଏବଂ ଲୋକ, ପୁରୀ ସହରର ଲୋକ ଜାଣିବେ।
ଲୋକାଲ ଫଣ୍ଡ ଅଡ଼ିଟ୍ଟା କାମ ଉପରେ ହୁଏନି, ବେସିକାଲି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସେଇଥିରେ ସେଗୁଡ଼ା ସବୁ ମାନେ ଅଡ଼ିଟ୍ ହୁଏ। ତ ଆମର ଯେଉଁ ମ୍ୟୁନିସିପାଲିଟିର ଲୋକାଲ ଫଣ୍ଡ ଅଡ଼ିଟ୍ କରେ, ତ 2-3 ବର୍ଷ ହେଇନି, ଏବେ ଲୋକାଲ ଫଣ୍ଡ ଅଡ଼ିଟ୍ର ତାଙ୍କ ଟିମ୍ ଆସିଥିଲେ, ତ ସେମାନେ ସେଇଟା କହିକି ଯାଇଛନ୍ତି, ସିଡ୍ୟୁଲ୍ କରିକି ଯାଇଛନ୍ତି, ଅକ୍ଟୋବରରେ ସେଇଟା କରାଯିବ।
ତେବେ ଗତ 3 ବର୍ଷ ଧରି ବାରମ୍ବାର ଚିଠି ପରେ ବି କ୍ୟାସବୁକ୍ ଅପଡେଟ୍ ନ କରି ଅଡିଟ୍ କାର୍ଯ୍ୟରେ ଅସହଯୋଗ କରିବା ପୌର ପ୍ରଶାସନର ଅପାରଗତାକୁ ଦର୍ଶାଉଥିବା ବେଳେ କ'ଣ ରହିବ ବିଭାଗୀୟ ପଦକ୍ଷେପ, ତାହା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।